ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବିଙ୍କର ସଞ୍ଚଳନ ତୁଳା ରାଶିକୁ ହେବ ଏବଂ 12 ଗୋଟି ରାଶିମାନଙ୍କ ଉପରେ ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କ'ଣ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଅକ୍ଟୋବର ମାସ 17 ତାରିଖ ଦିନ ରବିଙ୍କର ସଞ୍ଚରଣ ତୁଳା ରାଶିକୁ ହେବ। ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ରବି ତୁଳା ରାଶିରେ ଅବସ୍ଥାନ କରିବେ। ରବି ପ୍ରାୟତଃ ତୁଳା ରାଶିରେ ନିଚସ୍ଥ ହୁଅନ୍ତି। 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ଅବସ୍ଥାରେ ରବି ଅବସ୍ଥାନ କରନ୍ତି। ତେଣୁ ସଂକ୍ରାନ୍ତିର 10 ଦିନ ପର୍ଯ୍ୟନ୍ତ ରବି ପ୍ରାୟତଃ ଅନେକ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ପ୍ରାୟତଃ ଏହି ସମୟରେ ଯଦି ଗୋଚରରେ ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ଦେଖିବା, ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟିରେ ରବି ରହିବେ ଏବଂ ଶନିଙ୍କର ଦଶମ ଦୃଷ୍ଟିରେ ରବି ରହିବେ ଏବଂ ଅକ୍ଟୋବର ମାସ 23 ତାରିଖ ଦିନଠାରୁ ତୁଳା ରାଶିର ରାଶ୍ୟାଧିପତି ମଧ୍ୟ ନୀଚ ଅବସ୍ଥାରେ ଶୁକ୍ର ଯିଏକି କନ୍ୟା ରାଶିରେ ସଞ୍ଚରଣ କରିବେ ଏବଂ କିଛି ଦିନ ପର୍ଯ୍ୟନ୍ତ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ତୁଳା ରାଶିରେ ସଞ୍ଚରଣ କରିବେ। ଏହାର ପ୍ରଭାବ ନିଶ୍ଚିତ ପ୍ରକାର ରହିବ ଏବଂ ନିଶ୍ଚିତ ପ୍ରକାରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସାମାଜିକ ଜୀବନରେ ଯଦି ଆମେ ଦେଖିବା, ବିଶେଷ କରି କିଛି କିଛି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି କିଛି ସମସ୍ୟା ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି ଏବଂ ସରକାରୀ କାର୍ଯ୍ୟରେ କିଛି କିଛି ସମସ୍ୟା ଦେଖା ଦେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ରବି ଯଦି ନୀଚ ଅବସ୍ଥାରେ ତୁଳା ରାଶିରେ ରହିଛନ୍ତି କିମ୍ବା ରବି ଯଦି ରାହୁଙ୍କ ଦ୍ୱାରା ଯୋଗ ରହିଛନ୍ତି, କେତୁଙ୍କ ଦ୍ୱାରା ଯୋଗ ହୋଇଛନ୍ତି କିମ୍ବା ଶନିଙ୍କ ଦ୍ୱାରା ଯୋଗ ହୋଇଛନ୍ତି, ଜାତକରେ ଯଦି ଅଶୁଭ ଭାବରେ ରବି ରହିଛନ୍ତି, ତାହେଲେ ଜୀବନରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ନିଶ୍ଚିତ ପ୍ରକାରେ ପଡ଼ୁଥିବ। ଯଦି ଏ ସମୟରେ ଆପଣଙ୍କ ଲଗ୍ନ ପାଇଁ ରବି ଅଶୁଭ ଗ୍ରହ ହୋଇ ତାଙ୍କର ଯଦି ଦଶା ଅନ୍ତର୍ଦଶା ଗୁଡ଼ିକ ଭୋଗ ହେଉଛି ଏବଂ ଆପଣଙ୍କର ରାଶିରେ ଯଦି ରବିଙ୍କର ଅଶୁଭତ୍ୱ ରହୁଛି, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ଏ ସମୟରେ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଏପରି ସ୍ଥିତି ନାହିଁ, ସେମାନଙ୍କର ରାଶିରେ ଖରାପ ହେଲେ ମଧ୍ୟ ସେମାନଙ୍କର କିଛି ସାମାନ୍ୟତମ ସ୍ଥିତି ରହିବ, ଅନ୍ୟଥା ସେମାନଙ୍କ ସ୍ଥିତି ପ୍ରାୟତଃ ଭଲରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 12 ଗୋଟି ରାଶିର ଶୁଭ ଅଶୁଭ ଫଳ ଏବଂ ଏଥିସହିତ ପ୍ରତ୍ୟେକ ରାଶି ପାଇଁ ପ୍ରତିକାର ଗୁଡ଼ିକ କ'ଣ ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ମେଷ ରାଶିର ସପ୍ତମରେ ରବି ସଞ୍ଚରଣ କରିବେ ନୀଚ ଅବସ୍ଥାରେ। ଏହି ସମୟରେ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ବିଶେଷ କିଛି ଦିଗରେ, ଅନ୍ୟଥା ଆପଣଙ୍କୁ ଅନେକ ଦିଗରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ଏହି ସମୟରେ ଯେହେତୁ ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କ ରାଶି ପାଇଁ ଶୁଭରେ ରହିଛନ୍ତି, ନିଶ୍ଚିତ ପ୍ରକାରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବିଶେଷ ଭାବରେ ଏହି ସମୟରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ସତର୍କତା ଅବଲମ୍ବନ କରିବେ। ନୂତନ ବ୍ୟବସାୟ ଏ ସମୟରେ ଆରମ୍ଭ କରନ୍ତୁ ନାହିଁ, ପାର୍ଟନରସିପ୍ରେ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଯଦି ପାର୍ଟନରସିପ୍ରେ ବ୍ୟବସାୟ ଚାଲିଛି ତାହେଲେ ପରସ୍ପର ସହିତ ସୁସମ୍ପର୍କ ବଜାୟ ରଖି ଆପଣଙ୍କୁ ଚାଲିବାକୁ ପଡ଼ିବ ଏବଂ ଏହି ସମୟରେ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପରିସ୍ଥିତି କିଛି ଲାଗି ରହିବ। ଦାମ୍ପତ୍ୟ ଜୀବନରେ କିଛି ସୁଖ କମି ରହିବ, ମତଭେଦ ମନୋମାଳିନ୍ୟ କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହିଛି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ଦୃଷ୍ଟିପାତ ମଧ୍ୟ କରିବାକୁ ପଡ଼ିବ ଏବଂ ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ପ୍ରତ୍ୟେକ ନିଷ୍ପତ୍ତି ନେବାକୁ ପଡ଼ିବ। ଶିକ୍ଷାର୍ଥୀମାନେ ଅଳସୁଆମୀ ପ୍ରକୃତିର କିଛି ହୋଇପାରନ୍ତି, ପାଠପଢ଼ାରେ କମ୍ ମନୋଯୋଗ ଦେଇପାରନ୍ତି, ତେଣୁ ସେମାନେ ଅଧିକ କଠିନ ପରିଶ୍ରମ ଏହି ସମୟରେ କରିବା ଆବଶ୍ୟକ ଏବଂ ଆପଣ ନିଜର ସନ୍ତାନ ସନ୍ତତିକୁ ନେଇ କିଛି ଚିନ୍ତା ପ୍ରକଟ କରିପାରନ୍ତି, ହୁଏତ ସେମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଗର୍ଭବତୀ ମହିଳାମାନେ କିଛି ସତର୍କତା ଅବଲମ୍ବନ କଲେ ସେମାନଙ୍କ ପାଇଁ ମଙ୍ଗଳମୟ ହେବ, ଅନ୍ୟଥା ଆପଣଙ୍କର ଅନ୍ୟାନ୍ୟ ଦିଗ ପ୍ରାୟତଃ ଭଲ ରହିବ। ଏସବୁ ଦିଗରେ ଆପଣଙ୍କୁ କିଛି ସତର୍କତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ନିୟମିତ ଭାବେ ଆପଣ ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ନାଲି ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ସ୍ଥିତି କ'ଣ ରହିଛି ଜାଣିବା। ବୃଷ ରାଶିର ଯଦି ଦେଖିବା, ବିଶେଷ କରି ଷଷ୍ଠରେ ରବିଙ୍କର ନିଚତ୍ୱ ଚଳନ ହେବ। ଷଷ୍ଠରେ ରବି ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦିଅନ୍ତି, ତେଣୁ ଆପଣଙ୍କ ଜୀବନରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଏ ସମୟରେ ପ୍ରାପ୍ତ ହେବ। କିଛି କିଛି ଦିଗରେ ସମସ୍ୟା ଗୁଡ଼ିକ ରହିବ। ସମସ୍ୟା ଗୁଡ଼ିକ ଯଦି ଦେଖିବା, ବିଶେଷ ଭାବରେ ଏହି ସମୟରେ ଆପଣ କୌଣସି ଯାନବାହନ ରିଲେଟେଡ଼ କାର୍ଯ୍ୟ କିମ୍ବା ଜମି ଜମାକୁ ନେଇ କୌଣସି କାର୍ଯ୍ୟ ଏ ସମୟରେ ଆପଣ କରନ୍ତୁ ନାହିଁ। ମାଆଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ କୋର୍ଟ ଇତ୍ୟାଦି କେସ୍ ଯଦି ଆପଣଙ୍କର ଲାଗି ରହିଛି, ତାହେଲେ ସେ କାର୍ଯ୍ୟ ଗୁଡ଼ିକ କ୍ଷେତ୍ରରେ କିଛି ଡିଲେ ହେବାର ସମ୍ଭାବନା ରହିଛି କିମ୍ବା ସେଥିରେ ଅନେକ ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିବ। କିନ୍ତୁ ପରିଶେଷରେ ହୁଏତ ଆପଣଙ୍କୁ ସେଥିରେ କିଛି ଶୁଭଫଳ ମିଳିପାରେ, କିନ୍ତୁ ସାମାନ୍ୟତମ ସମସ୍ୟା ରହିବାର ସମ୍ଭାବନା ରହିଛି। ଏବଂ ସଂକ୍ରାନ୍ତିର 10 ଦିନ ପରଠାରୁ ଆପଣଙ୍କର କର୍ମମୟ ଜୀବନରେ କିଛି ଉନ୍ନତି ପ୍ରଗତି ଆସିବ। ଚାକିରି କ୍ଷେତ୍ରରେ କିଛି ଶୁଭଫଳ ମିଳିବାର ଯୋଗ ରହିଛି, କିନ୍ତୁ ଗୁପ୍ତ ଶତ୍ରୁ କିଛି ସମୟ ସମୟ ଲାଗି ରହିବାର ଯୋଗ ଥିବାରୁ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସାମାନ୍ୟତମ ଶାରୀରିକ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଅନ୍ୟ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଏହି ସମୟରେ ବିଶେଷ ଭାବରେ ଆପଣ ଯଦି ଅଧିକ ଶୁଭଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସୂତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଅଳସୁଆମୀ ହୁଅନ୍ତୁ ନାହିଁ ଏବଂ ନିୟମିତ ଭାବେ ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ଯଦି ଦେଖିବା, ପଞ୍ଚମରେ ରବି ନିଚସ୍ଥ ଅବସ୍ଥାରେ ସଞ୍ଚରଣ କରିବେ। ଏହି ସମୟରେ ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ବୁଦ୍ଧି ବିଚାରି ପ୍ରତ୍ୟେକ ନିଷ୍ପତ୍ତି ନେବେ ଏବଂ ଅନ୍ୟମାନଙ୍କର ପରାମର୍ଶ ନେଇ ନିଷ୍ପତ୍ତି ନେବା ବହୁତ ଭଲ ରହିବ। ଏହି ସମୟରେ ନିଜ ସନ୍ତାନ ସନ୍ତତିଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି କିମ୍ବା ସେମାନେ ଜିଦଖୋର ପ୍ରକୃତିର କିମ୍ବା ଚିଡ଼ିଚିଡ଼ା ପ୍ରକୃତିର ହେବାର ସମ୍ଭାବନା ଗୁଡ଼ିକ ରହିଥିବାରୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ପାଠପଢ଼ାରେ କିଛି କମ୍ ମନ ଲାଗିବ, ତେଣୁ ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ କୌଣସି ଛୋଟମୋଟ ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ସମୟ ସମୟ ଆପଣଙ୍କର ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଆକସ୍ମିକ ଭାବେ କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି, ବିଶେଷ କରି ସଂକ୍ରାନ୍ତିର 10-15 ଦିନ ପରଠାରୁ। ଏବଂ ଏହି ସମୟରେ ବିଶେଷ କରି ଆପଣ ଶିକ୍ଷାକୁ ନେଇ, ସନ୍ତାନକୁ ନେଇ ହଠାତ୍ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ସାନ ଭାଇ ଭଉଣୀମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟଥା ଆପଣଙ୍କର ଅନ୍ୟ ଦିଗ ଗୁଡ଼ିକ ପ୍ରାୟତଃ ଏହି ସମୟରେ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ସମସ୍ୟା ଲାଗି ରହିଛି, ତାହେଲେ ଏହି ସମୟରେ ବିଶେଷ ଭାବରେ ଆପଣ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଦିନ ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ କିମ୍ବା ଗହମ ଖାଇବାକୁ ଦିଅନ୍ତୁ କିମ୍ବା ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ବ୍ରାହ୍ମଣଙ୍କୁ ଗୁଡ଼, ଗହମ, ଅଟା, ତମ୍ବା ପାତ୍ର ଇତ୍ୟାଦି ଦାନ ଦେଇଦିଅନ୍ତୁ ଦକ୍ଷିଣା ସହିତ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିର ଫଳାଫଳ କ'ଣ ରହିବ। କର୍କଟ ରାଶିର ଚତୁର୍ଥରେ ରବି ନିଚସ୍ଥ ହୋଇ ସଞ୍ଚରଣ କରିବେ। ପ୍ରାୟତଃ ଏହି ସମୟରେ ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ମାଆଙ୍କର କିଛି ହୁଏତ ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କର ବଦଳି ହୋଇପାରେ କିମ୍ବା କୌଣସି ଗୃହ ଇତ୍ୟାଦି ଆପଣ ଏହି ସମୟରେ ପରିବର୍ତ୍ତନ କରିପାରନ୍ତି। ଏବଂ ଏହି ସମୟରେ ବିଶେଷ କର୍ମମୟ ଜୀବନରେ କିଛି କର୍ମକୁ ନେଇ ଅଶାନ୍ତି ବୃଦ୍ଧି ହେବ ଏବଂ କର୍ମରେ ଅଧିକ କଠିନ ପରିଶ୍ରମ ଗୁଡ଼ିକ ରହିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ବାଦ ବିବାଦ ଲାଗିପାରେ ଏବଂ ପୈତୃକ କଳହ କିଛି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ବିଶେଷ ଭାବରେ ଆପଣ ଭୂମି ଜମିଜମା କାର୍ଯ୍ୟ ଏବଂ ଯାନବାହନକୁ ନେଇ କୌଣସି କାର୍ଯ୍ୟ ଏ ସମୟରେ କରନ୍ତୁ ନାହିଁ, ଅନ୍ୟଥା ଅନ୍ୟ ଦିଗରୁ ଆପଣଙ୍କୁ କିଛି କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କୁ ଏସବୁ ଦିଗରେ ସତର୍କତା ଅବଲମ୍ବନ କରି କାର୍ଯ୍ୟ ଗୁଡ଼ିକ କରିବାକୁ ପଡ଼ିବ। କର୍ମମୟ ଜୀବନରେ ଶୃଙ୍ଖଳା ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଶୁଭଫଳ ଯଦି ପାଇବାକୁ ଚାହୁଁଛନ୍ତି, ନିୟମିତ ଭାବେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟଙ୍କୁ ସ୍ନାନ ପରେ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ଗୋମାତାକୁ, ବିଶେଷ କରି ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ କିମ୍ବା ଗହମ ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଲୁଣ କମ୍ ଖାଆନ୍ତୁ ରବିବାର ଦିନ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ଆପଣଙ୍କର ରାଶିଆଧିପତି ଯିଏକି ତୃତୀୟ ସ୍ଥାନରେ ନୀଚ ଅବସ୍ଥାରେ ସଞ୍ଚରଣ କରିବେ। ଯେହେତୁ ତୃତୀୟ ସ୍ଥାନରେ ରବି ଶୁଭ ଫଳ ଗୁଡ଼ିକ ଦିଅନ୍ତି, ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ। ବିଶେଷ କରି କିଛି କିଛି ଦିଗରେ ଆପଣଙ୍କର ସତର୍କତା ରହିଛି। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ତାଙ୍କର କିଛି ସମସ୍ୟା ତାଙ୍କ ଜୀବନରେ ଆସିବାର ସମ୍ଭାବନା ଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏହି ସମୟରେ ଯେତେବେଳେ ଆପଣ ଛୋଟମୋଟ ସ୍ଥାନକୁ ଯାତ୍ରା କରୁଛନ୍ତି କିମ୍ବା କୌଣସି କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଥିବାରୁ ଯେତେବେଳେ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟଗୁଡ଼ିକ କରିବେ। ଏବଂ ସଂକ୍ରାନ୍ତିର 10-12 ଦିନ ପରଠାରୁ ଆପଣଙ୍କର ଉନ୍ନତି ପ୍ରଗତି ଗୁଡ଼ିକ ହେବ ପ୍ରତ୍ୟେକ ଦିଗରେ, ବିଶେଷ କରି କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ ଏବଂ ଏଥିସହିତ ସମ୍ମାନ ମଧ୍ୟ କିଛି ନା କିଛି ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି। ଏବଂ ଏହି ସମୟରେ ଅଧିକ ବଳ ଖଟାଇ, ଅଧିକ ପରାକ୍ରମ ଖଟାଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେ କାର୍ଯ୍ୟରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଚାକିରିମୟ ଜୀବନରେ, କର୍ମମୟ ଜୀବନରେ ଧୀରେ ଧୀରେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଯଦି ରବିଙ୍କୁ ନେଇ କିଛି ସମସ୍ୟା ଲାଗି ରହିଛି, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ନାଲି ରଙ୍ଗର ଗାଈକୁ ଗହମ କିମ୍ବା ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଶୁକ୍ଳ ପକ୍ଷର ରବିବାର କିମ୍ବା ସଂକ୍ରାନ୍ତି ଦିନ ବ୍ରାହ୍ମଣଙ୍କୁ ବିଶେଷ ଭାବରେ ତମ୍ବା ପାତ୍ର, ଗୁଡ଼, ଅଟା କିମ୍ବା ଗହମ ଇତ୍ୟାଦି ଦାନ ସହିତ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ବିଦ୍ୟାର୍ଥୀମାନେ ଆପଣ ଏହି ସମୟରେ ଏକାଗ୍ରତା ମନୋଭାବ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କୁ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ଅଧିକ ଅଗ୍ରସର ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କନ୍ୟା ରାଶିର ଦ୍ୱିତୀୟରେ ରବି ନୀଚ ଅବସ୍ଥାରେ ସଞ୍ଚରଣ କରିବେ। ଏହି ସମୟରେ ଆର୍ଥିକ କ୍ଷେତ୍ରରେ କିଛି ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଶେଷ କରି ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ ଏବଂ ଧନ କିଛି ବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରିତ କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ। ଏବଂ ବିଶେଷ କରି ଆପଣଙ୍କର କୋର୍ଟ କଚେରୀ ଇତ୍ୟାଦି କେସ୍ରେ ବା ସେସବୁ ମାମଲାରେ ଯଦି ଆପଣ ଫସି ରହିଛନ୍ତି, ସେଥିରେ କିଛି ଆର୍ଥିକ ବ୍ୟୟ ହେବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଆଖିରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ବା ଆଖି ଜନିତ କିଛି ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ। କୁଟୁମ୍ବ ଜନକୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଥିସହିତ ଆପଣଙ୍କର ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା କର୍ମକ୍ଷେତ୍ରରେ, ସେସବୁ ସମସ୍ୟା ମଧ୍ୟ ଏହି ସମୟରେ ସରକାରୀ କ୍ଷେତ୍ରରେ କିଛି କିଛି ସାମାନ୍ୟତମ ଲାଗି ରହିବାର ଯୋଗ ଥିବାରୁ ଆପଣଙ୍କୁ ମଧ୍ୟ ସେସବୁ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ବନ୍ଧୁଙ୍କର ସହଯୋଗ କିନ୍ତୁ ଆପଣଙ୍କୁ ପ୍ରାପ୍ତ ହେବ। କର୍ମମୟ ଜୀବନରେ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଏ ସମୟରେ ଆପଣ ନିଅନ୍ତୁ ଏବଂ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏବଂ ଯେତେବେଳେ ଗାଡ଼ି ଚଳାଉଛନ୍ତି, ଯାନବାହନ ପ୍ରତି କିଛି ସାବଧାନତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟଥା ଅନ୍ୟ ଦିଗରେ ପ୍ରାୟତଃ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରୁଛନ୍ତି, ବିଶେଷ ଭାବରେ ଅଧିକ ନିବେଶ ଏ ସମୟରେ ଆପଣ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯଦି ରବି ଗ୍ରହଙ୍କୁ ନେଇ ସମସ୍ୟା ଗୁଡ଼ିକ ଲାଗି ରହିଛି, ବିଶେଷ କରି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଆଦିତ୍ୟ ହୃଦୟ ଶତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନିଅନ୍ତୁ, ପିତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଶୁକ୍ଳପକ୍ଷର ରବିବାର କିମ୍ବା ସଂକ୍ରାନ୍ତି ଦିନ ବ୍ରାହ୍ମଣଙ୍କୁ ଗହମ, ଅଟା, ଗୁଡ଼, ତମ୍ବା ପାତ୍ର ଇତ୍ୟାଦି ଦାନ ସହିତ ଦକ୍ଷିଣା ଇତ୍ୟାଦି ଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ସ୍ଥିତି କ'ଣ ରହିବ ଦେଖିବା। ତୁଳା ରାଶିରେ ରବି ନିଚସ୍ଥ ସଞ୍ଚରଣ କରିବେ। ଆପଣଙ୍କର କିଛି ଶାରୀରିକ ପୀଡ଼ା ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ କିଛି ଲାଭ ହେବ, କିନ୍ତୁ ପରିଶ୍ରମ ଅଧିକ ରହିବ ଏବଂ କର୍ମମୟ ଜୀବନରେ ମଧ୍ୟ ଛୋଟମୋଟ ସମସ୍ୟା କିଛି ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଅଧିକ ଲାଭ ପାଇବା ପାଇଁ ଅଧିକ କଠିନ ପରିଶ୍ରମ ଗୁଡ଼ିକ ଆପଣ ଏ ସମୟରେ କରିବେ, କିନ୍ତୁ ମନେ ରଖନ୍ତୁ ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରନ୍ତୁ। ଏବଂ ଏହି ସମୟରେ ବିଶେଷ କରି ଦାମ୍ପତ୍ୟ ଜୀବନରେ ବାଦ ବିବାଦ, ମତଭେଦ ଏବଂ ମନୋମାଳିନ୍ୟ ଠାରୁ ଦୂରେଇ ରହିଲେ ପ୍ରତ୍ୟେକ ଦିଗରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ମିଳିବ। ଏବଂ ପାର୍ଟନରସିପ୍ରେ ବ୍ୟବସାୟ ଏ ସମୟରେ କରନ୍ତୁ ନାହିଁ ଏବଂ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କର କିଛି ସାମାନ୍ୟତମ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଥିବାରୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କୁ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଏ ସମୟରେ କିଛି ଅଳସୁଆମୀ ମନୋଭାବ ନେଇ କାର୍ଯ୍ୟଗୁଡ଼ିକ କରିବେ, ତେଣୁ ସେମାନେ ଏହି ସମୟରେ କଠିନ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ବିଶେଷ କରି ରବିଙ୍କର ଶୁଭଫଳ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ନିୟମିତ ଭାବେ ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ।
ଏବଂ ପ୍ରତ୍ୟେକ ରବିବାର ଦିନ ନାଲି ଗାଈକୁ ଗହମ କିମ୍ବା ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିରେ ଯଦି ଦେଖିବା, ଦ୍ୱାଦଶରେ ରବିଙ୍କର ସଞ୍ଚରଣ ହେବ। ବିଶେଷ ଭାବରେ ଦ୍ୱାଦଶରେ ରବି ନିଚସ୍ଥ ହେବେ, ତେଣୁ ଏ ସମୟରେ ଆପଣଙ୍କର ଅନେକ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କଚେରୀ ଇତ୍ୟାଦି କେସ୍ ଇତ୍ୟାଦି ଲାଗି ରହିଛି, ସେମାନଙ୍କ ଜୀବନରେ ଖର୍ଚ୍ଚ ବୃଦ୍ଧି ଅନେକ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ କର୍ମ ଆପଣ ଏହି ସମୟରେ ଚେଞ୍ଜେସ୍ କରିବା ବା କର୍ମ ଛାଡ଼ି ଅନ୍ୟ କୌଣସି କର୍ମ କରିବାର ସମ୍ଭାବନା ଗୁଡ଼ିକ ରହିଛି। ବୈଦେଶିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। କର୍ମମୟ ଜୀବନରେ କିଛି ଅଶାନ୍ତି ବୃଦ୍ଧି ହେବ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛି କିଛି ସଫଳତା ମିଳିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା ରହିବ, କିନ୍ତୁ ଯାତ୍ରାରେ ସାବଧାନତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା କିଛି ଅନୁଭବ ଆପଣ କରିପାରନ୍ତି। ବିଶେଷ ଭାବରେ ଅନିଦ୍ରା ଜନିତ ସମସ୍ୟା, ଆଖି ଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। କୌଣସି ଖରାପ କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟଥା ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏସବୁ ଦିଗକୁ ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଯଦି ରବିଙ୍କର ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ନିୟମିତ ସୂର୍ଯ୍ୟ ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ଜଳର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ରବିବାର ଦିନ ଲୁଣ ଖାଆନ୍ତୁ ନାହିଁ କିମ୍ବା ଲୁଣ କମ୍ ଖାଆନ୍ତୁ। ଏବଂ ଏଥିସହିତ ରବିବାର ଦିନ ନାଲି ଗାଈକୁ ରୁଟି ସହିତ ଗୁଡ଼ କିମ୍ବା ଗହମ ଇତ୍ୟାଦି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କର ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ଧନୁ ରାଶିର ଏକାଦଶରେ ରବି ନିଚସ୍ଥ ଅବସ୍ଥାରେ ସଞ୍ଚରଣ କରିବେ। ଏହି ସମୟରେ ବହୁତ କଠିନ ପରିଶ୍ରମ କରିବେ ପ୍ରତ୍ୟେକ ଦିଗରେ ଲାଭ ପାଇବା ପାଇଁ। ଲାଭ ତ ମିଳିବ, କିନ୍ତୁ ଯେଉଁ ଅନୁସାରେ ମିଳିବା କଥା ହୁଏତ ସେଥିରେ କିଛି କମି ପରିଲକ୍ଷିତ ହୋଇପାରେ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ କିଛି କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ସଂକ୍ରାନ୍ତିର 10 ଦିନ ପରଠାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ପିତାଙ୍କ ଦ୍ୱାରା କୌଣସି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ସେଥିରେ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ବିଭିନ୍ନ ପ୍ରକାର ଆର୍ଥିକ ଉନ୍ନତି ପାଇଁ ଆପଣ କୌଣସି ନୂତନ କର୍ମ କିମ୍ବା ନୂତନ ବ୍ୟବସାୟ ଏହି ସମୟରେ ଆପଣ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଆପଣଙ୍କର ସନ୍ତାନମାନେ ଏହି ସମୟରେ କିଛି ଜିଦଖୋର ହୋଇପାରନ୍ତି, ସେମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ଏହି ସମୟରେ କିଛି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଏବଂ ବିଶେଷ କରି ବଡ଼ ଭାଇ ଏବଂ ବଡ଼ ଭଉଣୀକୁ ନେଇ ସାମାନ୍ୟତମ କିଛି ସମସ୍ୟା ଉପୁଜିପାରେ, ସେମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ସେମାନଙ୍କୁ ଆପଣଙ୍କୁ ବିଶେଷ ଦୃଷ୍ଟିପାତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ନିୟମିତ ବ୍ୟବଧାନରେ ଆପଣ ସୂର୍ଯ୍ୟ ଉପାସନା ଗୁଡ଼ିକ କରନ୍ତୁ, ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦିଅନ୍ତୁ ଏବଂ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ କୌଣସି ନୂତନ କାର୍ଯ୍ୟରେ ବାହାରୁଛନ୍ତି, ପିତାଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ରବିବାର ଦିନ ଗୁଡ଼ ସହିତ ରୁଟି ନାଲି ଗାଈକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଦଶମରେ ରବିଙ୍କର ସଞ୍ଚରଣ ହେବ। ରବି ପ୍ରାୟତଃ ଦଶମରେ ଶୁଭ ଫଳ ଦିଅନ୍ତି, କିନ୍ତୁ ଏଠାରେ ନୀଚ ଅବସ୍ଥାରେ ସଞ୍ଚରଣ କରୁଥିବାରୁ କର୍ମମୟ ଜୀବନରେ କିଛି ଅଶାନ୍ତି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣ କର୍ମ ଗୁଡ଼ିକୁ ସଠିକ୍ ରୂପେ ହୁଏତ ଏ ସମୟରେ କରି ନପାରନ୍ତି। ତେଣୁ କୌଣସି କାର୍ଯ୍ୟକୁ ଏ ସମୟରେ ଅଧାରୁ ଛାଡ଼ିବେ ନାହିଁ ଏବଂ ଯଦି ସଠିକ୍ ସମୟରେ ଆପଣ ଟ୍ୟାକ୍ସ ଗୁଡ଼ିକ କରିଦେବେ, ତାହେଲେ ବସ୍ଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଏ ସମୟରେ ବିଶେଷ କରି ଆଧ୍ୟାତ୍ମିକ କାର୍ଯ୍ୟ, ରିସର୍ଚ୍ଚର କାର୍ଯ୍ୟ ଏବଂ କିଛି ପ୍ରୋଜେକ୍ଟ କାର୍ଯ୍ୟ ଯେଉଁଗୁଡ଼ିକ ବାକି ବୁକର ଥିଲା, ସେସବୁ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ସେଥିରେ କିଛି ଉନ୍ନତି ପ୍ରଗତି ମଧ୍ୟ ସଂକ୍ରାନ୍ତିର 10 ଦିନ ପରଠାରୁ କିଛି ହେବାର ସମ୍ଭାବନା ରହିଛି। ଏବଂ କର୍ମମୟ ଜୀବନରେ ହଠାତ୍ କିଛି ପରିବର୍ତ୍ତନ ହେବାର ଯୋଗ ରହିଛି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ 10 ଥର ଭାବିକରି ସେ ନିଷ୍ପତ୍ତି ନେବାକୁ ପଡ଼ିବ। ମାନସିକ ଅଶାନ୍ତି କିଛି ବିଶେଷ କରି ପାରିବାରିକ ଜୀବନରେ ଆପଣ ଅନୁଭବ କରିପାରନ୍ତି ଏବଂ ଏହି ସମୟରେ ବିଶେଷ କରି ଆପଣ କୌଣସି ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟ ହେଉ ବା ଜମିଜମା କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ହଠାତ୍ ସେଥିରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ମାତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ତାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ମଧ୍ୟ ଏହି ସମୟରେ ଆପଣଙ୍କୁ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ରବିବାର ଦିନ ନାଲି ରଙ୍ଗର ଗାଈକୁ ଗହମ କିମ୍ବା ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଆପଣ ପ୍ରତ୍ୟେକ ସଂକ୍ରାନ୍ତି କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ବ୍ରାହ୍ମଣଙ୍କୁ ତମ୍ବା ପାତ୍ର କିମ୍ବା ଗୁଡ଼ କିମ୍ବା ଅଟା କିମ୍ବା ଗହମ ଇତ୍ୟାଦି ଦାନ ସହିତ ଦକ୍ଷିଣା ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ଯଦି ଦେଖିବା, ବିଶେଷ ଭାବରେ ଆପଣଙ୍କର ନବମ ସ୍ଥାନରେ ରବି ନୀଚ ଅବସ୍ଥାରେ ସଞ୍ଚରଣ କରିବେ ଏବଂ ଏହି ସମୟରେ ବିଶେଷ କରି ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଯେଉଁମାନେ ଉଚ୍ଚଶିକ୍ଷା ଇତ୍ୟାଦି କରୁଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିବାର ସମ୍ଭାବନା ଗୁଡ଼ିକ ରହିଛି, କିନ୍ତୁ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବିଳମ୍ବରେ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏହି ସମୟରେ ନିଜ ଜୀବନ ସାଥୀଙ୍କର ପରାମର୍ଶ ନେଇ କୌଣସି କାର୍ଯ୍ୟ କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କୁ ତାଙ୍କ ଦ୍ୱାରା କୁହାଯାଇଥିବା ଯେଉଁ କଥା ଗୁଡ଼ିକ ଭଲ ଲାଗିବ, ତାହେଲେ ସେ କଥାକୁ ନେଇ କାର୍ଯ୍ୟକ୍ରମ ଗୁଡ଼ିକ କରନ୍ତୁ, ଦେଖିବେ ସେଥିରେ କିଛି ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଧୀରେ ଧୀରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସାମାନ୍ୟତମ ଉନ୍ନତି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ କର୍ମମୟ ଜୀବନରେ କିଛି ବାଧା ପ୍ରତିବନ୍ଧକ ସତ୍ତ୍ୱେ ଉନ୍ନତି ଆସିବ ଏବଂ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତ ହେବ। ତେଣୁ ଆପଣଙ୍କ ଜୀବନରେ ଯଦି ରବିଙ୍କୁ ନେଇ ସମସ୍ୟା ଗୁଡ଼ିକ ଲାଗି ରହିଛି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ତମ୍ବା ଡାଳରେ ସୂର୍ଯ୍ୟକୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ରବିବାର ଦିନ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଗହମ ଖାଇବାକୁ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସହିତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ରବିବାର ଦିନ ନିରାମିଷ ଭୋଜନ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୀନ ରାଶିର ସ୍ଥିତି କ'ଣ ରହିବ ଜାଣିବା। ମୀନ ରାଶିର ଯଦି ଦେଖିବା, ବିଶେଷ କରି ଆପଣଙ୍କର ଅଷ୍ଟମରେ ରବି ନିଚସ୍ଥ ହୋଇ ସଞ୍ଚରଣ କରିବେ ଏବଂ ଏହି ସମୟରେ ଆପଣ ଯାନବାହନ ପ୍ରତି କିଛି ସତର୍କତା ଅବଲମ୍ବନ କରିବେ ଏବଂ ବିଶେଷ ଭାବରେ କିଛି ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ହୃଦୟଜନିତ ସମସ୍ୟା ରହିଛି, ଆଖିଜନିତ ସମସ୍ୟା ରହିଛି, ଅନିଦ୍ରାଜନିତ ସମସ୍ୟା ରହିଛି କିମ୍ବା ଯେଉଁମାନଙ୍କର ବିଶେଷ ଭାବରେ ଅସ୍ଥିଗତ ସମସ୍ୟା ରହିଛି, ସେମାନଙ୍କ ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ସେମାନେ ଏସବୁ କିଛି ଶାରୀରିକ ପୀଡ଼ା ଅନୁଭବ ସମୟ ସମୟ କରିପାରନ୍ତି ଏବଂ ଏହି ସମୟରେ ଅଧିକ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିଛି କିଛି କାର୍ଯ୍ୟରେ ଆପଣଙ୍କର ସଂଘର୍ଷ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଏହି ସମୟରେ କରିବା ଆବଶ୍ୟକ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ କିଛି କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି, ତେଣୁ ପରିଶ୍ରମ ସେ ଦିଗରେ ଅଧିକ ଆପଣ କରନ୍ତୁ ଏବଂ ମହିଳାମାନେ ଖୁସି ହେବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ପ୍ରଗତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ନିଜର ବାଣୀକୁ ଯତ୍ନବାନ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କୁଟୁମ୍ବଜନଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ପୈତୃକ ସମ୍ପତ୍ତିକୁ ନେଇ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାକୁ ପଡ଼ିବ। ବିଶେଷ କରି ନିଜ ଶରୀରର ଏ ସମୟରେ କିଛି ଅଧିକ ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯଦି ଆପଣ ମୀନ ରାଶିର ବ୍ୟକ୍ତି ହୋଇଛନ୍ତି, ସୂର୍ଯ୍ୟ ପୂଜା ନିୟମିତ ଭାବେ କରୁଛନ୍ତି, ତମ୍ବା ଡାଳରେ ଯଦି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତି ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତି ଏବଂ ପ୍ରତ୍ୟେକ ରବିବାର ଦିନ ଯଦି ଆପଣ ଗୋମାତାକୁ, ବିଶେଷ କରି ଲାଲ ରଙ୍ଗର ଗାଈକୁ ଯଦି ରୁଟି ସହିତ ଗୁଡ଼ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କର ସମସ୍ୟା ବିଶେଷ ଭାବରେ ବୃଦ୍ଧି ହେବ ନାହିଁ। ତେଣୁ ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, 12 ଗୋଟି ରାଶିର ଫଳ ଆମେ ଜାଣିଲେ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଆପଣଙ୍କର ମତାମତ ଥାଏ, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।